ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ମୃତ, ମୃତକଙ୍କୁ ସହାୟତା ଘୋଷଣା। ଦ୍ୱାରଶୁଣୀ ଘାଟି ରାସ୍ତା ସମ୍ପ୍ରସାରଣ ଦାବିରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଡେଥ୍ ଜୋନ୍ ପାଲଟିଛି ଘାଟି ରାସ୍ତା। ଆଜିଠୁ ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଲେ ଭକ୍ତ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଦର୍ଶନ ପ୍ରକ୍ରିୟା। 23ରୁ ସର୍ବସାଧାରଣ ଦର୍ଶନ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 868 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 256 ଆକ୍ରାନ୍ତ। ଦେଶରେ 32,937 ସଂକ୍ରମିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଶନିବାରଠୁ କିଛି ସ୍ଥାନରେ ଆରମ୍ଭ ହୋଇଛି ବର୍ଷା।